ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ରୋଗ ଭଲ ହେଉ କି ନ ହେଉ, ମାତ୍ର ରୋଗୀର କ୍ଷତି କର ନାହିଁ। ଏହା ହେଉଛି ଡାକ୍ତରୀ ବିଦ୍ୟାର ମୂଳ ମନ୍ତ୍ର। ଏହି ନୀତି ଆଧାରରେ ପ୍ରତିବର୍ଷ ବିଶ୍ୱ ରୋଗୀ ନିରାପତ୍ତା ଦିବସ ପାଳନ କରାଯାଉଅଛି। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱ ରୋଗୀ ନିରାପତ୍ତା ଦିବସ କେବେ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଉଛି, ପ୍ରତିବର୍ଷ ସେପ୍ଟେମ୍ବର ମାସ 17 ତାରିଖରେ ବିଶ୍ୱ ରୋଗୀ ନିରାପତ୍ତା ଦିବସ ପାଳନ କରାଯାଏ। 2019ରେ ଅନୁଷ୍ଠିତ ହୋଇଥିବା 72ତମ ବିଶ୍ୱ ସ୍ୱାସ୍ଥ୍ୟ ମହାସଭାର ନିଷ୍ପତ୍ତି କ୍ରମେ ସମ୍ପ୍ରତି ଏହା ପାଳନ କରାଯାଉଅଛି। ଆଜିର ଦ୍ୱିତୀୟ ପ୍ରଶ୍ନ, ଯୋଡ଼ି ବଳଦରେ ଭୋଟ ଦିଅ, ପଖାଳ ଭାତରେ ଖାଇବ ଘିଅ। ପ୍ରଶ୍ନ ହେଉଛି, ଏହା ଏକଦା କେଉଁ ରାଜନୈତିକ ଦଳର ନିର୍ବାଚନୀ ସ୍ଲୋଗାନ ଥିଲା? ଏହା କଂଗ୍ରେସ ଦଳର ଏକଦା ନିର୍ବାଚନୀ ସ୍ଲୋଗାନ ଥିଲା। ସେତେବେଳେ କଂଗ୍ରେସ ଦଳର ନିର୍ବାଚନୀ ସଂକେତ ଥିଲା ଯୋଡ଼ି ବଳଦ। ତେଣୁ ତାଙ୍କର ନିର୍ବାଚନୀ ସ୍ଲୋଗାନ ଥିଲା, ଯୋଡ଼ି ବଳଦରେ ଭୋଟ ଦିଅ, ପଖାଳ ଭାତରେ ଖାଇବ ଘିଅ। ଯୋଡ଼ି ବଳଦ ପରେ ପରେ ଆମେ ଜାଣିଛେ କଂଗ୍ରେସ ଦଳର ଚିହ୍ନ ହେଇଥିଲା ଗାଈ ବାଛୁରୀ, ଆଉ ତାପରେ ପୁଣି ପରିବର୍ତ୍ତିତ ହେଇ ଏବେ ହେଇଛି ହାତ ଚିହ୍ନ। ଏବେ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଜନରେ ଗଣିବା, ଅଜ୍ଞାନ ରହିବେ କାହିଁ? ପ୍ରଶ୍ନ ହେଉଛି, ଏହା କେଉଁ ପ୍ରସିଦ୍ଧ ଓଡ଼ିଆ କବିଙ୍କର ରଚନା ଅଟେ? ସଠିକ ଉତ୍ତର ହେଉଛି, ଏହାର ରଚୟିତା ହେଲେ ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କୁ ଓଡ଼ିଆ ସାହିତ୍ୟର ପ୍ରକୃତି କବି ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟି ଏଇଭଳି, ନା ତାଙ୍କର ଚପଳା ନାୟକ। ସିଏ ହିଁ ଓଡ଼ିଶାର ପ୍ରଥମ ମହିଳା ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶିକା। 1949 ମସିହାରେ ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ରରେ ଜଣେ ଶିଶୁ କଳାକାର ଭାବରେ ସେ ଚଳଚ୍ଚିତ୍ର ଜଗତକୁ ପ୍ରବେଶ କରିଥିଲେ ହେଁ 1953ରେ ନରେନ ମିତ୍ରଙ୍କର ଆମ ଗାଁ ଝୁଅ ଚଳଚ୍ଚିତ୍ର ମାଧ୍ୟମରେ ସେ ମୁଖ୍ୟ ଭୂମିକା ବା ନାୟିକା ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ଭାଇ ଭାଇ, ସ୍ତ୍ରୀ, କା ଆଦି ତାଙ୍କର ଅଭିନୀତ ସଫଳ ଓଡ଼ିଆ ଚଳଚ୍ଚିତ୍ର ଅଟନ୍ତି। ପ୍ରଶ୍ନ ହେଉଛି, ଏହି ଚପଳା ନାୟକଙ୍କୁ ଆପଣମାନେ ସମ୍ପ୍ରତି କେଉଁ ନାମରେ ଜାଣନ୍ତି? ଏହାର ସଠିକ ଉତ୍ତର ହେଉଛି, ଆମେ ତାଙ୍କୁ ପାର୍ବତୀ ଘୋଷ ନାମରେ ଜାଣୁ। ଗୌର ଘୋଷକୁ ବିବାହ କରିବା ପରେ ସେହି ନୂଆ ନାମରେ ପରିଚିତ ହେଲେ। ତାଙ୍କ ଦ୍ୱାରା ନିର୍ମିତ ଓ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର 6 ମାଣ 8 ଗୁଣ୍ଠ ଖୁବ୍ ଲୋକପ୍ରିୟତା ଲାଭ କରିଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। Not me but you, କେବଳ ମୁଁ ନୁହେଁ ଆପଣ, ଏହା କେଉଁ ସଂଗଠନର ମୂଳ ମନ୍ତ୍ର ବା ମୋଟୋ ଅଟେ? ସଠିକ ଉତ୍ତର ହେଉଛି, ଏହା ନ୍ୟାସନାଲ ସର୍ଭିସ ସ୍କିମ୍ ବା ଏନ୍ଏସ୍ଏସ୍ ବା ଜାତୀୟ ସେବା ଯୋଜନା ସଂଗଠନର ମୂଳ ମନ୍ତ୍ର ଅଟେ। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଶତବାର୍ଷିକୀ ପାଳନ ଅବସରରେ 1969 ମସିହା ସେପ୍ଟେମ୍ବର ମାସ 24 ତାରିଖରେ ଏହି ଏନ୍ଏସ୍ଏସ୍ ଜନ୍ମ ନେଇଥିଲା, ଯାହା କେନ୍ଦ୍ର ସରକାରଙ୍କର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଅଛି। ଗୋଷ୍ଠୀ ସେବା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱ ବିକାଶ ନିମନ୍ତେ ଏହି କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କ ଦ୍ୱାରା ସେତେବେଳେ 37ଟି ବିଶ୍ୱବିଦ୍ୟାଳୟରେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ନିକଟରେ ଚୀନର ହ୍ୟାଙ୍ଗଝୋଉଠାରେ ଚାଲିଥିବା ଏସୀୟ କ୍ରୀଡ଼ାରେ ଏକ 20-20 କ୍ରିକେଟ ମ୍ୟାଚ୍ରେ ଜନୈକ ଖେଳାଳି ମାତ୍ର 9ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରି ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଅଛନ୍ତି। ପ୍ରଶ୍ନ ହେଉଛି, ଏ ଖେଳାଳି କିଏ ଅଟନ୍ତି, ସେ କେଉଁ ଦେଶର ଖେଳାଳି ଅଟନ୍ତି ଏବଂ କେଉଁ ଦେଶ ବିପକ୍ଷରେ ସେ ଏହି କୀର୍ତ୍ତିମାନ ସ୍ଥାପନ କରିଅଛନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ଖେଳାଳି ହେଉଛନ୍ତି ଦୀପେନ୍ଦ୍ର ସିଂ ଆଇରି। ସେ ନେପାଳ ଦେଶର ଖେଳାଳି ଅଟନ୍ତି ଏବଂ ମଙ୍ଗୋଲିଆ ବିପକ୍ଷରେ ସେ ଏହି ବିରଳ କୀର୍ତ୍ତିମାନ ସ୍ଥାପନ କରିଅଛନ୍ତି। ପୂର୍ବରୁ ଆଜକୁ ପ୍ରାୟ 16 ବର୍ଷ ତଳେ ଭାରତର ଯୁବରାଜ ସିଂ ଏକ ବିଶ୍ୱକପ୍ ଖେଳରେ ଇଂଲଣ୍ଡ ବିପକ୍ଷରେ 12ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ଦୀର୍ଘ 16 ବର୍ଷ ପରେ 2023 ଏସୀୟ ଗେମ୍ସରେ ଦୀପେନ୍ଦ୍ର ସିଂ ଆଇରି ଯୁବରାଜ ସିଂଙ୍କର ଉକ୍ତ ରେକର୍ଡକୁ ଭଙ୍ଗ କରି ଏହି ନୂଆ କୀର୍ତ୍ତିମାନ ସ୍ଥାପନ କରିଅଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ କି ଏହି ମ୍ୟାଚ୍ରେ ନେପାଳ ମଧ୍ୟ ପୃଥିବୀର ପ୍ରଥମ କ୍ରିକେଟ ଦଳ ଭାବରେ 20-20 ମ୍ୟାଚ୍ରେ 300 ରନ୍ ଅତିକ୍ରମ କରିଛି। ଅର୍ଥାତ୍ ନେପାଳ ସ୍କୋର କରିଥିଲା ଏହି ମ୍ୟାଚ୍ରେ 314 ଫର୍ 3। ମାତ୍ର ମଙ୍ଗୋଲିଆ ମାତ୍ର 41 ରନ୍ରେ ତାର ସମସ୍ତ ୱିକେଟ୍ ହରାଇ 273 ରନ୍ର ବିଶାଳ ବ୍ୟବଧାନରେ ପରାଜିତ ହେଲା, ଯାହାକି ନେପାଳ କ୍ରିକେଟ ଦଳର ଆଉ ଏକ ରେକର୍ଡ ମଧ୍ୟ। ବର୍ତ୍ତମାନ ଆସନ୍ତୁ ବନ୍ଧୁଗଣ, ଆମେ ଯିବା ଆଜିର ସପ୍ତମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି ଯେ 2018 ମସିହାରେ ରଘୁବୀର ଦାସ କମିଶନ କାହିଁକି ଗଠିତ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି, ପୁରୀର ସୁପ୍ରସିଦ୍ଧ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଆଧାରରେ 2018 ମସିହାରେ ରଘୁବୀର ଦାସ କମିଶନ ଗଠିତ ହୋଇଥିଲା। ପ୍ରଶ୍ନ ଉଠିଲା, ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଥିବା ରତ୍ନ, ହୀରା, ନୀଳା, ମୋତି, ମାଣିକ୍ୟ ଆଦି ସୁରକ୍ଷିତ ଅଛି ନା ନାହିଁ? ଏ ପ୍ରଶ୍ନର ଯଥାର୍ଥ ଉତ୍ତର ଦେବାକୁ ହେଲେ ରତ୍ନ ଭଣ୍ଡାର ଖୋଲିବାକୁ ପଡ଼ିବ ଓ ରତ୍ନ ଭଣ୍ଡାରରେ ଗଚ୍ଛିତ ରତ୍ନଗୁଡ଼ିକୁ ଯାଞ୍ଚ କରିବାକୁ ପଡ଼ିବ। ତେଣୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ 2018 ମସିହା ଅପ୍ରେଲ 4 ତାରିଖରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ରତ୍ନ ଭଣ୍ଡାର ଖୋଲାଯିବ। ରତ୍ନ ଭଣ୍ଡାର ଖୋଲିବା ଓ ଯାଞ୍ଚ କରିବା ପାଇଁ ତେଣୁ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଏକ 17 ଜଣିଆ ଯାଞ୍ଚ କମିଟି ଗଠିତ ହୋଇଥିଲା। ମାତ୍ର ଏହି ଯାଞ୍ଚ କମିଟି ରତ୍ନଭଣ୍ଡାର ଖୋଲି ପାରିଲା ନାହିଁ, କାରଣ ରତ୍ନଭଣ୍ଡାରର ଚାବି ହଜି ଯାଇଥିଲା। ଯେବେ ପ୍ରଶ୍ନ ଉଠିଲା ଯେ ଚାବି କିଭଳି ହଜିଲା, ବିରୋଧୀମାନଙ୍କର ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ତେଣୁ ସରକାର 2018 ମସିହା ଜୁନ୍ ମାସ 8 ତାରିଖରେ ଗଠନ କଲେ ଜଷ୍ଟିସ୍ ରଘୁବୀର ଦାସ କମିଶନ। ତେବେ ଆଶ୍ଚର୍ଯ୍ୟର କଥା ଯେ କମିଶନ ଗଠିତ ହେବାର ମାତ୍ର 5 ଦିନ ପରେ ଜୁନ୍ ମାସ 23 ତାରିଖ ଦିନ ତତ୍କାଳୀନ ପୁରୀ ଜିଲ୍ଲାପାଳ ହଠାତ୍ ଘୋଷଣା କଲେ ଯେ ଚାବି ମିଳିଯାଇଛି। କିନ୍ତୁ ଏହି ଚାବି ଅସଲି କି ନକଲି? ତେବେ ରଘୁବୀର ଦାସ କମିଶନଙ୍କର ତଦନ୍ତ କିନ୍ତୁ ଆଗେଇ ଚାଲିଲା ଓ 6 ମାସର ତଦନ୍ତ ପରେ 2018 ମସିହା ନଭେମ୍ବର ମାସ 19 ତାରିଖରେ ରଘୁବୀର ଦାସ କମିଶନ ତାଙ୍କର ତଦନ୍ତ ରିପୋର୍ଟ ପ୍ରଦାନ କରିଥିଲେ। ତଦନ୍ତ ରିପୋର୍ଟ ସରକାର ପ୍ରାପ୍ତ ହେବାର 5 ବର୍ଷ ସମୟ ଇତିମଧ୍ୟରେ ଅତିବାହିତ ହୋଇସାରିଥିଲେ ମଧ୍ୟ ଏଯାବତ୍ ଏ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇପାରିଲା ନାହିଁ, ଅର୍ଥାତ୍ ସାର୍ବଜନୀନ ହୋଇପାରିଲା ନାହିଁ। କିନ୍ତୁ ତଦନ୍ତ କମିଶନ ଆଇନ 1952ର ଧାରା 3ର ଉପଧାରା 4 କହେ ଯେ କୌଣସି ତଦନ୍ତ କମିଶନ ରିପୋର୍ଟ ଦେବାର ସର୍ବାଧିକ 6 ମାସ ମଧ୍ୟରେ ଏହି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବା ବାଧ୍ୟତାମୂଳକ ଅଟେ। ମାତ୍ର ରଘୁବୀର ଦାସ କମିଶନ ରିପୋର୍ଟ 5 ବର୍ଷ ତଳୁ ସରକାର ପ୍ରାପ୍ତ ହୋଇସାରିଥିଲେ ମଧ୍ୟ ଏଯାବତ୍ ଏହି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇପାରିଲା ନାହିଁ। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।